ଜନ୍ମଦିନରେ ଚାଲିଗଲା ଝିଅର ଜୀବନ। କିଏ ଜାଣିଥିଲା ଏଇଟା ତାର ଥିଲା ଶେଷ ଜନ୍ମଦିନ। ଦୁର୍ଘଟଣାର ଶିକାର ହେଲା 9 ବର୍ଷର କୁନି ଝିଅ। ଯମଦୂତ ସାଜି ମାଡ଼ି ଆସିଲା ଟ୍ରକ୍। ଆଖି ପିଛୁଳାକେ ମା ବାପାଙ୍କ ଠାରୁ ଛଡ଼େଇ ନେଲା ନିଜ ଜୀବନ ପିତୁଳାକୁ। କିଏ କଣ ବୁଝିବା ପୂର୍ବରୁ ରକ୍ତ ରଞ୍ଜିତ ହୋଇଗଲା କଳା ମଚମଚ ରାସ୍ତା। କାନ୍ଦ ବୋବାଳିରେ ଫାଟିଗଲା ସୁନସାନ ରାସ୍ତା। କ୍ଷଣିକ ସମୟ ଭିତରେ ଗଦା ହୋଇଗଲେ ଶହ ଶହ ଲୋକେ। କଣ ହେଇଛି, କାହିଁକି ଏତେ ଲୋକ ବୋଲି ପରସ୍ପରକୁ ପଚାରିବାକୁ ଲାଗିଲେ। ହେଲେ ସେତେବେଳକୁ ସବୁ ସରିଯାଇଥିଲା। ଘଟଣା ବୁଝୁ ବୁଝୁ ଆରପାରିକୁ ଚାଲି ଯାଇଥିଲା କୁନି ଝିଅର ଜୀବନ। ଆଉ ଏଭଳି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ଭୋଡେନ ଛକରେ। ଝିଅର ଜନ୍ମଦିନ ପାଇଁ ବାପା ଦିବ୍ୟ ଖମ୍ବାରିଆ ଓ ମା ଯାଇଥିଲେ ବୈଷ୍ଣବ ଦେବୀ ମନ୍ଦିରକୁ। ଝିଅର କୋଟି ପରମାୟୁ ପାଇଁ ଆଶୀର୍ବାଦ ଭିକ୍ଷା କରିଥିଲେ ମାଙ୍କ ନିକଟରେ। ହେଲେ କିଏ ଜାଣିଥିଲା ଦୈବ ଏମିତି ତାଙ୍କ ସହ ଖେଳ ଖେଳିବ ବୋଲି। ମନ୍ଦିରରୁ ଫେରିବା ବାଟରେ ଘଟିଗଲା ଦୁର୍ଘଟଣା। ଶବ୍ଦହୀନ ହୋଇଗଲେ ସଭିଏଁ। ଏଠି ଆମେ କାହାକୁ ଦାୟୀ କରିବା? କାହାର ଭୁଲ ପାଇଁ ଆଜି କୋମଳମତୀ ଝିଅର ଜୀବନ ଚାଲିଗଲା? ବେପରୁଆ ଗାଡ଼ି ଚାଳକଙ୍କ ଉପରେ କେବେ ଲଗାମ ଲଗାଇବେ ସରକାର, ଯାହାକି ଏବେ ବଡ଼ ସମସ୍ୟା ହୋଇ ସମସ୍ତଙ୍କ ଆଗରେ ଛିଡ଼ା ହୋଇଛି। ନୂଆପଡ଼ାରୁ ମୁଜାଫର ଖାନଙ୍କ ରିପୋର୍ଟ, ଜେ.ଏନ୍.ଇ ଓଡିଆ।